ସେମିତି କିଛି ନାହିଁ। 2019 ପରେ ଆପଣମାନେ ଜାଣିଛନ୍ତି, କରୋନା, ଅଲମୋଷ୍ଟ 2 ବର୍ଷ ଧରିକି କରୋନା ଥିଲା, ତ ଆମେ ଆସିବାଟା ବି ଉଚିତ ନଥିଲା ସେ ସମୟରେ। ବାକି ବହୁତ ସମୟରେ ବି ମୁଁ ଆସିନି। ମେ ବି ଆପଣଙ୍କର ଛତ୍ରପୁରର ନିର୍ବାଚନ ଯେତେବେଳେ ଆମର ପଞ୍ଚାୟତ ନିର୍ବାଚନ ଥିଲା, ସେତେବେଳେ ମୁଁ ଆସିଥିଲି ଏବଂ ତାପରେ ଆଉ ଥରେ ଦୁଇଥର ମୁଁ ଆସିଛି ଏଠିକି। ତେଣୁକରି ଏଇ ସୋସିଆଲ ଫଙ୍କସନ୍, ଏତେ ବର୍ଷର ଭଲ ପାଇବା ସମସ୍ତଙ୍କର, ତେଣୁକରି ସେଇଠି କାହାର ଯଦି ସେମିତି ପର୍ସନାଲ ବା ସୋସିଆଲ କିଛି ଫଙ୍କସନ୍ ଥିଲେ ମୁଁ ଆସେ। କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇକି ବା ସେ ପ୍ରକାର କିଛି କାର୍ଯ୍ୟରେ ମୁଁ ଆସିନି ଏପର୍ଯ୍ୟନ୍ତ। ସେଇଟା ଯେତେବେଳେ ନିର୍ଦ୍ଦେଶ ଆସିବ ସେତେବେଳେ ଆସିବି। ଯଦି ନିର୍ଦ୍ଦେଶ ନ ଆସିବ, ତାହେଲେ ସୋସିଆଲ ଫଙ୍କସନରେ ତ ଆସିପାରିବି ମୁଁ। ନାଇଁ, ଟିକେଟଟା କ'ଣ ସବୁଠୁ ବଡ଼ ଜିନିଷ ଜୀବନରେ ଯେ ସେଇଟା ଯଦି ମିଳିବ ତାହେଲେ ମୁଁ ଦଳ ସହିତ ରହିବି ଏବଂ ଯଦି ନ ମିଳିବ ତାହେଲେ ଦଳ ବିରୋଧୀ କାର୍ଯ୍ୟ କରିବି? ଯେତେବେଳେ ଥିଲି, ମୋର ସମସ୍ତଙ୍କର ଗୋଟେ ମତ ଥାଏ, ତେଣୁକରି ମତାନ୍ତର ବି ହୁଏ ସେଥିରେ। କିନ୍ତୁ ମତାନ୍ତରର ଅର୍ଥ ନୁହେଁ ଯେ ଆମେ ତା ବିରୁଦ୍ଧରେ ଯାଇକି କିଛି ଜିନିଷ କରିବା। ସେଟା ଉଚିତ ନୁହେଁ। ସେଟା ଯଦି ଶୃଙ୍ଖଳିତ ଜୀବନ ବା ଶୃଙ୍ଖଳିତ କର୍ମୀ ବୋଲି ଯେତେବେଳେ କୁହାଯିବ, ତ ନିଶ୍ଚିତ ଭାବରେ ଦଳର ଯେଉଁ ନିଷ୍ପତ୍ତିକୁ ତାକୁ ସର୍ବୋଚ୍ଚ ସମ୍ମାନଟା ଦେବା ଉଚିତ। ଏଇଟା ମୋ ମତ। ସେଇଟା ଦଳର ନିଷ୍ପତ୍ତି। ଆଉ ବାକି ଯୋଉଟା ଜନବିରୋଧୀ, ଯୋଉଟା ଜନବିରୋଧ ବା ଆକ୍ରୋଶ ଯୋଉଥିରେ ହେଉଛି, ସେଇଟା ମୁଁ ଭାବୁଛି ସେଇଟା ନିଜସ୍ୱ କଥା ସେଇଟା। ତେଣୁକରି ଯେଉଁମାନେ ସେଇଠି ବିଧାୟକ ଅଛନ୍ତି ବା କର୍ମୀ ଯେଉଁମାନେ ବି ଅଛନ୍ତି, ସେଇଟା ଆପୋଷ ବୁଝାମଣାରେ ତାର ସମାଧାନ ହେଇପାରିବ। ତ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଦଳୀୟ ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ସେମାନେ ତାର ଆପୋଷ ବୁଝାମଣା କରିକି ତାକୁ ସଜାଡ଼ିବେ, ସେଇଟାକୁ ସଂଗଠନକୁ ସୁଦୃଢ଼ କରିବେ। ସେ ସବୁ ଯେଉଁ ବି ଡିସିସନ୍ ଯାହା ବି ହେବ, ନିଷ୍ପତ୍ତି ହେବ, ସେଟା ମୋ ଦଳର ସଭାପତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ହିଁ ସେ ନିଷ୍ପତ୍ତି ନେଇପାରିବେ। ସେ ନିଷ୍ପତ୍ତି ମୋ ହାତରେ ନାହିଁ। ତାର ନାଇଁ, ତାର ଦାୟିତ୍ୱ ଯେତେବେଳେ ପ୍ରଦୀପ ବାବୁଙ୍କୁ ଦଳରୁ ନିଷ୍କାସିତ କରାହେଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ ବା ଆମ ଦଳର ସଭାପତି କହିଥିଲେ ଯେ ମୁଁ ତାର ଦାୟିତ୍ୱ ନେବି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଉପଦେଷ୍ଟା ଯିଏ ରାଜନୈତିକ ଉପଦେଷ୍ଟା ଅଛନ୍ତି, ସେ ତାର ଦାୟିତ୍ୱ ନେଇଛନ୍ତି ସେଥିରେ। ତେଣୁକରି ସେମିତି କିଛି ମୋ ତରଫରୁ ସେମିତି କିଛି କଥା ନାହିଁ ବା ସେମିତି କିଛି ନିର୍ଦ୍ଦେଶ ତ ଆସିନି। ଆଉ ଯଦି କେବେ ଭବିଷ୍ୟତରେ ନିର୍ଦ୍ଦେଶ ଆସିବ, ଯାହା ନିର୍ଦ୍ଦେଶ ଆସିବ, ହଁ, ତାକୁ ପାଳନ କରିବା ପାଇଁ ମୁଁ ଅଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.